ବାଙ୍କୀ ମହାନଦୀରେ ଚର୍ଚ୍ଚିକା ଗ୍ରାମର ଜନୈକ ବ୍ୟକ୍ତି ନିଖୋଜ। ବାଙ୍କୀ ଚର୍ଚ୍ଚିକା ସାହିର ବନମାଳୀ ବେହେରା ମହାନଦୀକୁ ଆଜି ପୂର୍ବାହ୍ନରେ ଗାଧୋଇବାକୁ ଯାଇଥିଲେ। ଦୀର୍ଘ ସମୟ ପରେ ଘରକୁ ନ ଫେରିବାରୁ ପରିବାର ଲୋକେ ମହାନଦୀସ୍ଥ ଚର୍ଚ୍ଚିକା ସାହି ତୁଠକୁ ଯାଇ ଖୋଜାଖୋଜି କରିଥିବା ବେଳେ ତାଙ୍କୁ ପାଇନଥିଲେ। ନଦୀ କୂଳରେ ତାଙ୍କର ପିନ୍ଧିଥିବା ଚପଲ ଏବଂ ବାଡ଼ିଟି ଥୁଆ ହୋଇଛି ବୋଲି ଜଣାପଡ଼ିଛି। ଏନେଇ ବାଙ୍କୀ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ସାହାଯ୍ୟରେ ଖୋଜାଖୋଜି କରିଥିବା ସମୟରେ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ସନ୍ଧ୍ୟା ହୋଇଯିବାରୁ ଦମକଳ ବାହିନୀର କର୍ମଚାରୀମାନେ ଖୋଜାଖୋଜି ବନ୍ଦ କରିଥିବା ବେଳେ ଆସନ୍ତାକାଲି ସକାଳୁ ପୁନର୍ବାର ଖୋଜାଖୋଜି କରାଯିବ ବୋଲି ଅଗ୍ନିଶମ ଅଧିକାରୀ ପ୍ରକାଶ ନାୟକ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ବନମାଳୀ ବେହେରା ବାଙ୍କୀ କୋର୍ଟର ଜଣେ ଅବସରପ୍ରାପ୍ତ କର୍ମଚାରୀ। କଟକ ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।